ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମର ଫେରୱେଲ୍। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମାନେ ମୁଁ ବାହାରି ସାରିଛି, ଜାଣିପାରୁନି। ସାଇକେଲ ଥିଲେ ସାଇକେଲ ଚଲେଇ ପଳେଇଥାନ୍ତି, ଶାଢ଼ୀ ପିନ୍ଧିକି ସାଇକେଲରେ ଯାଇ ହେବନି।
ଭାସିଗଲା ସେଇଠୁ।
ଠିଆ ହେଇଛି ଆଉ ଲିଫ୍ଟ। ଗର୍ଲସ ମାନଙ୍କୁ ଦେଖନ୍ତୁ।
ଦେଖନ୍ତୁ।
ଆହୁରି ବି ଅଛନ୍ତି କିଛି ଜଣ, ପଛରେ ଆସୁଛନ୍ତି, କିନ୍ତୁ ଆମେ ଆଗତୁରା ପଳେଇ ଆସିଛୁ। ଆଜି ଆମ କଲେଜରେ ଦୁଇଟା ଡିପାର୍ଟମେଣ୍ଟର ଫେରୱେଲ୍ ଅଛି। ଦେଖନ୍ତୁ, ଆଜି ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟର, ମାନେ ଆମକୁ ଆଜି ଫେରୱେଲ୍ ଦିଆହେଉଛି। ମାନେ କେତେବେଳେ 3 ବର୍ଷ ବିତିଗଲା ସେଇଟା ଜଣାପଡ଼ୁନି। ଆମ ଜୁନିୟର୍ସ ମାନେ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ଦେଖନ୍ତୁ ଖାଲି ପୁରା ଆଖି ଲାଖିଯିବ। ଆମକୁ ପୁରା ଭଲସେ ସେମାନେ ପୁରା ବିଦାୟ ଦେବେ ଯେମିତି, ପୁରା ଭଲସେ ଡେକୋରେସନ୍ କରିଛନ୍ତି ହେଲା।
ଜଳୁଛ। ଈଶ୍ୱର, ଚମକୁଛ।
ସମସ୍ତେ କାହିଁକି ଉପସ୍ଥିତ ହୋଇଛନ୍ତି ଆମେ ସମସ୍ତେ ଜାଣିଛନ୍ତି। ତଥାପି ମୁଁ ଆଉ ଥରେ କହି ରଖୁଛି, ଯାଇ ସେମାନଙ୍କର ଆଗାମୀ ଚଲାପଥକୁ ଚନ୍ଦନ ଚର୍ଚ୍ଚିତ କୁସୁମିତ କରିବା ପାଇଁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଙ୍କଜ ଲାଗି ପ୍ରାର୍ଥନା କରିବୁ। ଶୁଭಂ କରୋତୁ। ଦୋଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପରମ ଜ୍ୟୋତି ଗୁରୁ ନମଃ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଟିକେ ଦେଖ।
ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, କାହିଁକି ଆସିଲା ବିଦାୟ ବେଳାରେ ଏଇ ଦୁଃଖ ଲଗନେ। ଯୋଉଠି ଥିଲେ ବି ନିଜେ ରଖିବୁ ମନେ, ଭୁଲି ତ ପାରୁନୁ ସାରା ଜନମେ। ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ।
ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ ଶେଷ ବର୍ଷ ତାଙ୍କ ଉଦ୍ଦେଶ୍ୟରେ କହିବା କଥା ଭାବୁଛି କହିଦେବି। ତାପରେ ପିଲାମାନଙ୍କୁ ସାର୍ ଦୁଇଟି ବା ସ୍ୱାଗତଟା ମ୍ୟୁଜିକ୍ ଆନନ୍ଦଦାୟକ, କିନ୍ତୁ ବିଦାୟ ବା ଶେଷଟା ଟିକେ ପେନଫୁଲ୍ ଥାଏ, ଦୁଃଖଦାୟକ ଥାଏ। କିନ୍ତୁ ମୁଁ କହିବି ଏଇଟା ଆମର ପେନଫୁଲ୍ ହେବ ନାହିଁ। କାହିଁକି ନା ଆମେ ଜୀବନର ଯେଉଁ କେତେଟା ସୋପାନ ଦେଇକି ଗତି କରୁଛେ, ଶିକ୍ଷା ଆହରଣ କରୁଛେ, ଆମେ ଗୋଟେ ସୋପାନ ଅତିକ୍ରମ କଲେ।
ପରିବାର ପଳେଇଗଲେ ବି ସେତିକି ଦୁଃଖ ଲାଗେ। ଆମକୁ ବି ଆଜି ଦୁଃଖ ଲାଗୁଛି। ଆମ ବଡ଼ ଭଉଣୀ, ବଡ଼ ଭାଇମାନେ ଆମକୁ ବହୁତ କିଛି ଶିଖେଇଛନ୍ତି। ଏମିତି କଥା ସବୁ ଶିଖେଇଛନ୍ତି ଯେ ଅଲଗା ଡିପାର୍ଟମେଣ୍ଟର ବି ଆମକୁ ସେତିକି ଶିଖେଇ ନଥିବେ ଯେତିକି ଆମ ଡିପାର୍ଟମେଣ୍ଟ ପିଲା ଆମକୁ ଶିଖେଇଛନ୍ତି, ମାନେ ବଡ଼ ଭଉଣୀ ମାନେ।
ଗତ 2 ବର୍ଷ ହେଲା ମୁଁ ଯେତିକି ବି ମୁଁ ଆମର ବଡ଼ ଭାଇ ଭଉଣୀମାନଙ୍କ ସହିତ ମିଶିଛି, ବେଶୀ ନହେଲେ ବି ଅଳ୍ପ ବହୁତ କିଛି ଶିଖିଛି।
ଅନ୍ କର। ସେଇଠିକି ପଳାଅ, ସେଇଠୁ ଟେକିକି କ୍ୟାମେରାଟାକୁ ଧରିବ। ଆଜ୍ଞା, କେମିତି ନା?
ଶିଖୁଛ ତ କଣ କରୁଛନ୍ତି? ଏପାଳିଟା ତମର ଆର ବର୍ଷ।
ଆଜ୍ଞା।
ସେମାନଙ୍କୁ କହିବା ପାଇଁ ପ୍ରସ୍ତୁତ ଅଛନ୍ତି।
କେବଳ ତମେ ଏତିକି କାମ କରିବ, ତମର କର୍ତ୍ତବ୍ୟ ଯାହା ତମେ ସେଇଆ ସମ୍ପାଦନ କରିବ।
ଗୁରୁଜୀ ଗୁରୁମାଙ୍କ ବିଷୟରେ କଣ କହିବି? ସାର୍ଙ୍କ ଦେହ ଯେତେବେଳେ ଖରାପ ଥିଲା, ସାର୍ ତାଙ୍କ ଦେହ କଥା ନ ଚିନ୍ତା କରିକି ଆମେ କେମିତି ସିଲାବସ୍ ସରିବ, ଆମେ କେମିତି ପରୀକ୍ଷା ଦେଇପାରିବା ଭଲସେ, ସାର୍ ସେଥିପାଇଁ ଘରେ ବସିକି କ୍ଲାସ୍ କରୁଥିଲେ। ଆମର କିନ୍ତୁ ପାଠ ପଢ଼ା ଟିକେ ଚିନ୍ତା ନଥିଲା।
ପଢ଼ାଇଛନ୍ତି। ତାପରେ ମ୍ୟାଡ଼ାମ୍ ତ ସେ ତ ଆମକୁ ନିଜ ଭଉଣୀ ପରି ଭାବୁଛନ୍ତି, ତଥାପି ସେ ବି
ଦେଖନ୍ତୁ, ଇଏ କିଛି ଜାଣିନି, ପଶିଛି ଭାଷଣ ଦିଦି।
ଆମ ବି ଏଠି ସରିଗଲେ କିଏ କୋଉଠିକି ଯିବ ଆମେ ବି ଜାଣିନୁ। କିଏ ଘରେ ରହିବ, କିଏ ତାର ଅଲଗା ଜାଗାରେ ପଢିବ। ମୋର ବି ମୁଁ ନିଜେ
ତୁ ବାହା ହେଇଯିବୁ, ତୁ ବାହା ହେଇଯିବୁ।
ଏତିକି ଆମର ବକ୍ତବ୍ୟ ଶେଷ।
ଏଠି ଉପସ୍ଥିତ ଥିବା ଆମ ଭାଇ ଭଉଣୀମାନେ, ମୋ ସହପାଠୀଗଣ, ଗୁରୁଜୀ ଆଉ ଗୁରୁମା, ମୋତେ ଆଜି ବହୁତ ଖୁସି ଲାଗୁଛି କି ଆମେ ବି ଏମିତି କରିପାରୁଛୁ।
ଆମେ କାନ୍ଦୁନି। ମତେ ବି ମୋର ଜୀବନ ବାହାରିବ।
ଆମ ଡିପାର୍ଟମେଣ୍ଟ ନାଁ ବି ଆମେ ଠିକ୍ ସେ ଲେଖିଲେ, କିନ୍ତୁ ତୁମେ ଯେମିତି କରିଛ, ସବୁବେଳେ ମିଶିଯାଆନ୍ତି, ତୁମେ ସମସ୍ତେ ଜାଣିଥିବ। ଆମେ ଚାହୁଁ କି ତୁମେ ବି ସାର୍ ମ୍ୟାଡ଼ାମକୁ ସେତିକି ସମ୍ମାନ ଦିଅ, ସେତିକି ଭକ୍ତି ରଖ, ଏତିକି।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମର ଗୁରୁଜୀ ଗୁରୁମା ଆଉ ଛୋଟ ଛୋଟ ଭାଇ ଓ ଭଉଣୀ ଆଉ ଆମର ସାଙ୍ଗସାଥି, ସ୍ୱାଗତ ଦିନଟି ଆମ ପାଇଁ ଯେତିକି ଆନନ୍ଦ ହୋଇଥାଏ, କିନ୍ତୁ ବିଦାୟ ଦିନଟି ସେତିକି ଦୁଃଖ ଆଉ କଷ୍ଟ ଦେଇଥାଏ। ତ ସାର୍ ମ୍ୟାଡ଼ାମଙ୍କ କଥା କ'ଣ କହିବି, ସେ ତ ବହୁତ ବହୁତ ହିଁ ଭଲ। ଆଉ ତମେ ପାଠ ପଢ଼ିବା ପାଇଁ ଆସିଛ, ଭଲସେ ପାଠ ପଢ଼ ଆଉ କ୍ୟାରିୟର ଗଢ଼। ଆଉ ଏଇଟା ତ ବିଧିର ବିଧାନ ଯେ ସମସ୍ତେ ଦିନେ ନା ଦିନେ ବିଦାୟ ନେବେ କଲେଜରୁ, ହେଲା। ଆଉ ମୁଁ ଏତିକି କହିବି ଯେ 3 ବର୍ଷ ଭିତରେ ଯାହା ବି କିଛି ଭୁଲ କରୁଛି, ସାର୍ ଆଉ ମ୍ୟାଡ଼ାମ୍ ମୋର ମହାନ ହୃଦୟରେ ମୋତେ କ୍ଷମା ଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମ ଥର ଯାଇଛି ଭାଷଣ ଦେବା। ଏଇ ମାନୁ ଭିଡ଼ିଓଟା କର।
ଯେହେତୁ ଆଜି ଆମର ଏଇଟା ଲାଷ୍ଟ ଦିନ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଏତେ ସୁନ୍ଦର ଡେକୋରେସନ୍ କରିଥିବାରୁ।
अच्छा।
ହଁ।
ठीक है।
ସେତିକି ଖୁସି ହ, ଏବେ ଟିକେ କାନ୍ଦ। ପୋଜ୍ ଦେଇତେ ଯାଇଥିଲି, ବିଦାୟ ନଉଛି। ଏବେ ଗଲେ ଷ୍ଟାଇଲିଶ ଗାର୍ଲ ସଂଯୁକ୍ତା। ତାଳି ମାର। ଏଇଟା ତ ଭିଡ଼ିଓ ଅନେଇନି।
ସମ୍ମାନୀୟ ସଭାପତି ମହୋଦୟ, ଆମର ଗୁରୁଜୀ ଆଉ ଗୁରୁମାଙ୍କୁ ମୋର ପ୍ରଣାମ ଜଣାଉଛି। ଆମ ଛୋଟ ବଡ଼
ଛୋଟ ବଡ଼ କେଠୁ ଆଇଲୁ? ଆଉ ରବି ତୋଠାରୁ ବଡ଼।
ଭାଇ ଭଉଣୀ ଭଲ ବ୍ୟବହାର ଦେଖେଇଲେ ନିଜ କ୍ୟାରିୟର ନିଜେ ଗଢ଼ିପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କାରଣ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ +2 ପରୀକ୍ଷା, ତା ସହିତ ଅନ୍ୟ ଏକ ବିଭାଗର ବିଦାୟକାଳୀନ ସଭାରେ ଯୋଗ ଦେବା ପାଇଁ ବିପଦ କହି ଚାଲିଯାଇଛନ୍ତି। ସେକେଣ୍ଡ ଇୟର ପିଲା ସେମାନେ ମଧ୍ୟ ତାଙ୍କର ପ୍ରୋବ୍ଲେମ୍ ଅବଶ୍ୟ ଆଜି ପର୍ଯ୍ୟନ୍ତ କିଛି ମୁଁ ଦେଖିନାହିଁ। ଅବଶ୍ୟ ମଝିରେ ମଝିରେ କିଛି ଆସନ୍ତି ନାହିଁ, ଆସନ୍ତି, ଅଳ୍ପ ସ୍ୱଳ୍ପ ଆସନ୍ତି, ମଧ୍ୟ ଲୁଚିକି ରହନ୍ତି। ସେମାନେ ତାଙ୍କର କର୍ତ୍ତବ୍ୟ ଆଗେଇ ଚାଲିଛନ୍ତି। 18 ଦିଆଅଛି, 17, ଲୋଏଷ୍ଟ 16। ତମର ଲୋଏଷ୍ଟ 8, ହାଏଷ୍ଟ ହେଉଛି 12 13।
ଉପରକୁ ଅନେଇଛି। ଆମେ ଅନେଇଛେ ନା, ସମସ୍ତେ ଅନେଇছে ଯେ ରଣ୍ଡେ କ୍ୟାମେରା। ସେ ଉପରୁ ଆଣିକି ତଳେ ଧରିଛି। ଏଇ ଝିଅଟିକୁ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଇଏ ଆଉ ଏ।
ଯେତିକି ପଇସା ପାଇଛୁ ରଖିକି ନା ଖର୍ଚ୍ଚ କରିସାରିଲୁ? ସେଣ୍ଟର କିଛି ପକେଇଲୁ, ପକେଇଛୁ ତ?
ର ବାହାରିଆ ବାହାରିଆ ବାହାରିଆ।
ମ୍ୟୁଜିକଟା କଣ ନେଇ ଚାଲ।
ରବି ସାଥିରେ ଜାଣି ଫିଜିକ୍ସ ଲାବୋରେଟୋରୀ ଆସିକି ଶୀଘ୍ର ଖାଇବ। ଦେଇକି ଶୀଘ୍ର ଆସିକି ଖାଇବ। ଏଇ ସବୁ ପିଲା ତମର ଆସିଲ ନା?
ଏଇଠି ଦେଖ ଦେଖ, ତାର କିଏ ଗୋଟେ କରିଛି ପିରାମିଡ।
ନେଇଯାଅ, ପାଣି ନେଇଯାଅ।
Last video pyramid. ହେବି ପୁଷ୍ପିତା କାହିଁ? ଆଚ୍ଛା, କେମିତି ଲାଗୁଛି ଖାଇବା?
ମୁଁ ଖାଇଛି ନା।
ଆପଣଙ୍କୁ?
ଖାଇସାରେ।
ଏଇଥର ସିଷ୍ଟମଟା ଭଲ କରୁଛି, ପ୍ରିୟ ଭଲ କରୁଛି। ଏଇ ସେ ଢାକା ତ ଭଲ ହେଇନଥିଲା।
ଓହୋ, ଆମର ଇଏଟା ବି ଅଛି।
ଅସୁବିଧା ଖାଇଲା, ବୁଝିପାରୁଛ ନା?
ଏବେ ଖା।
ଏକାଥରେ ଲାଷ୍ଟକୁ ପିଇଦବୁ।
କେମିତି? ହୁଁ।
ଆଉ ବାକି ନେଇଦିଅ।
ଭଲ ଲାଗୁଛି ରେଡି?
ଭଲ ଲାଗୁଛି।
କେରମ ଲାଗୁଛି? ସିଏ ତ ଛିଡ଼େଇ ପାର ଲାଗୁଛି। ହଁ, ଦେଖ ଆଉଥରେ।
ଲକ୍ଷ୍ମୀ ନାରାୟଣ ସିଂ।
ହେଇଛି ତମ ଖାଇବାଟା?
ଲକ୍ଷ୍ମୀ ନାରାୟଣ ଖାଇବ।
ମାନୁ।
ଖାଉନି ଆସିଲେ ତୁମର ଭଲ ଛୁଆ ହେଇଯାଇଛୁ ତୁ ବର୍ତ୍ତମାନ କହିପାରିବେ ଦେଖିକି ରବି ପୁରା।
ପିଆ ସରିଲା ପରେ ଦେଖନ୍ତୁ, ଏଇଟା କାର ଗୋଟେ ପଲସର ଗାଡ଼ି ଷ୍ଟାଇଲିଷ୍ଟ। ଏ ଫଟୋ ଉଠା ଚାଲିଛି। ମା, ଛୁଆଙ୍କର ପରୀକ୍ଷା ହଉଛି।